ଦର୍ଶକ ବନ୍ଧୁ, ଯେମିତି ପାକିସ୍ତାନର ସମସ୍ୟା ସରିବାର ନାଁ ହିଁ ଦେଉନାହିଁ। ଯେଉଁ ଦୂରଦର୍ଶନକୁ ଆଗକୁ ବଢ଼ାଇ, ଦୂରଦର୍ଶନ ଅର୍ଥାତ୍ ଦୂରକୁ ଚିନ୍ତା କରି ଏକ ଦର୍ଶନ ମାଧ୍ୟମରେ ପାକିସ୍ତାନ ଆଫଗାନିସ୍ତାନରେ ତାଲିବାନ ସରକାରକୁ ଗଠନ କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର କରିଥିଲା ଏବଂ ଏମାନଙ୍କୁ ଲଗାଇ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା କରିଥିଲା, ଏବେ ତାହା ଭସ୍ମାସୁର ଭଳି ପାକିସ୍ତାନକୁ ହିଁ ଗ୍ରାସିବାରେ ଲାଗିଛି। ଏକ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି କି ପାକିସ୍ତାନର ଯେଉଁ ଖାଇବର ପାଖ୍ତୁନଖ୍ୱା ଅଞ୍ଚଳ ରହିଛି, ଯାହାକି ସିଧାସଳଖ ଏମିତି କୁହାଯାଉ ଉତ୍ତର ଏବଂ ଏହାର ପଶ୍ଚିମ ଦିଗରେ ଯେଉଁ ଖାଇବର ପାଖ୍ତୁନଖ୍ୱା ପ୍ରଗଣା ରହିଛି ବା ଅଞ୍ଚଳ ରହିଛି, ଏହାର ଚିତ୍ରାଲ ନାମକ ଏକ ଅଞ୍ଚଳ ରହିଛି। ଏହି ଚିତ୍ରାଲର ଅଧିକାଂଶ ଗାଁରେ ବର୍ତ୍ତମାନ ତାଲିବାନ ପାକିସ୍ତାନ ମାନେ କବ୍ଜା କରି ନେଇଛନ୍ତି। ଏହି ତାଲିବାନ ପାକିସ୍ତାନ ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଗୋଷ୍ଠୀ ରହିଛି, ଯେଉଁ ଗୋଷ୍ଠୀ ଲଗାତାର ପାକିସ୍ତାନର ଆର୍ମି ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଏବଂ ଏହି ଗୋଷ୍ଠୀ ଦ୍ୱାରା ଚିତ୍ରାଲ ଅଞ୍ଚଳର ଅଧିକାଂଶ ଗାଁ ସିଧାସଳଖ ଏମାନଙ୍କ କବ୍ଜାକୁ ଚାଲିଯାଇଥିବାର ଖବର ପ୍ରକାଶ ହୋଇଛି। ତେବେ ମୋଟାମୋଟି ଭାବରେ ଖୋରାସନ ଡାଏରୀ ନାମକ ଏକ ଗଣମାଧ୍ୟମ ରହିଛି, ଯାହା ପାକିସ୍ତାନ ସମ୍ପର୍କିତ ଗଣମାଧ୍ୟମ ନୁହଁ, ଏହା ଏକ ସ୍ୱାଧୀନ ଗଣମାଧ୍ୟମ ବୋଲି କୁହାଯାଉଛି। ଏଥିରେ ଯେଉଁ ଟେଲିଫୋନ୍ ମାଧ୍ୟମରେ ବାର୍ତ୍ତା ମିଳିଛି, ଏହି ଖୋରାସନ ଡାଏରୀ ଗଣମାଧ୍ୟମ ଅନୁଯାୟୀ ଚିତ୍ରାଳ ଅଞ୍ଚଳରେ ବ୍ୟାପକ ମାତ୍ରାରେ ତାଲିବାନ ପାକିସ୍ତାନଙ୍କ ଦ୍ୱାରା ଅନେକ ଗାଁ ଉପରେ କବ୍ଜା କରାଯାଇଛି ଏବଂ କୁହାଯାଇଛି କି ଗାଁ ଲୋକମାନଙ୍କର କୌଣସି କ୍ଷତି ହେବ ନାହିଁ, ଆପଣମାନେ ନିଶ୍ଚିତ ରୁହନ୍ତୁ, କାରଣ ଆମର ଯୁଦ୍ଧ ସିଧାସଳଖ ପାକିସ୍ତାନ ସରକାର ଏବଂ ପାକିସ୍ତାନ ମିଲିଟାରୀ ଉପରେ ରହିଛି। ମୋଟାମୋଟି ଯଦି ଏବେ ପାକିସ୍ତାନକୁ ଆମେ ଦେଖିବା, ତାହେଲେ ମୋଟାମୋଟି ଚାରିଟି ଅଞ୍ଚଳକୁ ନେଇ ପାକିସ୍ତାନ ଗଠିତ ହୋଇଛି, ଯେମିତିକି ହେଲା ପଞ୍ଜାବ, ସିନ୍ଧ, ଖାଇବର ପଖ୍ତୁନଖ୍ୱା ଆଉ ବେଲୁଚିସ୍ତାନ। ସବୁଠାରୁ ବଡ଼ ଅଞ୍ଚଳ ହେଲା କୁହେ ବେଲୁଚିସ୍ତାନ। ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମି ବୋଲି ଯାହାକୁ କୁହାଯାଉଛି, ଏମାନେ ଗୋଟିଏ ପଟରେ ନିଜ ଅଞ୍ଚଳକୁ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଉପରେ ଲଗାତାର ଆକ୍ରମଣ ଜାରି ରଖିଥିବା ବେଳେ ଏବେ ତେହରିକେ ତାଲିବାନ ପାକିସ୍ତାନର ଏଭଳି ଆକ୍ରମଣ ସରକାରଙ୍କର ସମସ୍ୟାକୁ ଦୁଇ ଗୁଣ କରିଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଖାଇବର ପଖ୍ତୁନଖ୍ୱାର ଉପର ଅଞ୍ଚଳକୁ ଦେଖିବା, ଯେଉଁଠିକି ପାକ ଅକୁପାଏଡ଼ କାଶ୍ମୀର ବି ରହିଛି ଏବଂ ତାରି ଉପରକୁ ମ୍ୟାପ୍ରେ ଯଦି ଆପଣ ଦେଖିବେ ୱାଖନ କରିଡୋର ରହିଛି, ଯାହାକି ସିଧାସଳଖ ଏକ ପ୍ରକାରର ପାକିସ୍ତାନକୁ ପ୍ରବେଶ କରିବାର ରାସ୍ତା ରହିଛି। ତେଣୁ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ଲାଗିଥିବା ଯେଉଁ ବର୍ଡର ଏରିଆ ବା ସୀମାବର୍ତ୍ତୀ ଅଞ୍ଚଳ ଏବଂ ଖାସ କରି ଏହି ସୀମାବର୍ତ୍ତୀ ଅଞ୍ଚଳରେ ଖାଇବର ପଖ୍ତୁନଖ୍ୱା ଯେଉଁଭଳି ଭାବରେ ଜଡ଼ିତ ରହିଛି, ଏଥିରୁ ତେହରିକେ ତାଲିବାନ ପାକିସ୍ତାନ ମାନେ ଏହି ଅଞ୍ଚଳର ଅଧିକାଂଶ ଗାଁକୁ କବ୍ଜା କରିନେଇଥିବା ଟ୍ୱିଟର ବା ଯାହା ଆଜିର ଏକ୍ସ ବୋଲି କୁହାଯାଉଛି, ଏଥିରେ ମଧ୍ୟ କିଛି ଫଟୋଚିତ୍ର ପ୍ରକାଶ ପାଇଥିଲା। ପାକିସ୍ତାନ ଗଣମାଧ୍ୟମ କହିବା କଥା ବା ପାକିସ୍ତାନ ସରକାରଙ୍କ କହିବା କଥା ହେଲା କି ଏଭଳି କୌଣସି ଘଟଣା ସମ୍ବନ୍ଧରେ ଆମେ ଜାଣିନାହୁଁ, ଏହା ଉପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଯାହା କିଛି ଆମେ ଉତ୍ତର ଦେଇପାରିବୁ। ତେଣୁ ମୋଟାମୋଟି ଭାବରେ ଯଦି ଏମିତି ବି ଦେଖିବା, ତାହେଲେ ବିଭିନ୍ନ ଅଞ୍ଚଳରେ ଏବେ ସମସ୍ୟା ଲାଗି ରହିଛି, ଯେମିତିକି କରାଚି କୁହାଯାଉ। କରାଚିରେ ଏବେ ବ୍ୟାପକ ମାତ୍ରାରେ ଅପରାଧର ମାତ୍ରା ବଢ଼ିଥିବା ଆମେ ଜାଣି। କ୍ୱେଟା, ଯାହାକି ରାଜଧାନୀ ହେଉଛି ବେଲୁଚିସ୍ତାନର, ଏହି କ୍ୱେଟା ଉପରେ ମଧ୍ୟ ବିଭିନ୍ନ ପ୍ରକାରର ବିସ୍ଫୋରଣ ହେବାର ଘଟଣା ଆପଣ ରୀତିମତ ଜାଣିପାରିଥିବେ ଏବଂ ଖାସ କରି 2021ରେ ଅଗଷ୍ଟ 15ରେ ଯେଉଁଭଳି ଭାବରେ ଆମେରିକା ଛାଡ଼ି ଚାଲିଗଲା ଏବଂ ତାପରେ ପରେ ଆଫଗାନିସ୍ତାନରେ ତାଲିବାନ ସରକାର ଯେଉଁଭଳି ଭାବରେ ଶାସନ ଗାଦିକୁ କବ୍ଜା କଲା, ଏହା ପରେ ପରେ ତେହରିକେ ତାଲିବାନ ପାକିସ୍ତାନର ସାମର୍ଥ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଯେତେବେଳେ ବି ତେହରିକେ ତାଲିବାନ ପାକିସ୍ତାନର କଥା ପଡ଼ୁଛି, ଆଫଗାନିସ୍ତାନ ନୀରବତା ଅବଲମ୍ବନ କରୁଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ଏମାନଙ୍କର ଆଫଗାନିସ୍ତାନ ତାଲିବାନ ଏବଂ ପାକିସ୍ତାନ ଭିତରେ ଧସେଇ ପଶିବାର ଯେଉଁ ସିଧାସଳଖ ଅଙ୍କ ରହିଛି, ଏହା ସହଜସାଧ୍ୟ ହେଉଛି। ଯେଉଁ ଆଫଗାନିସ୍ତାନକୁ ସମର୍ଥନ କରି ପାକିସ୍ତାନ ନୂଆ ରଣନୀତି ଭାରତ ବିରୁଦ୍ଧରେ ପ୍ରସ୍ତୁତ କରିବା ପାଇଁ ଯୋଜନା କରିଥିଲା, ଏବେ ତାହା ବୁମେରାଙ୍ଗ ଭଳି ପାକିସ୍ତାନକୁ ଗ୍ରାସ କରିବା ଆରମ୍ଭ କଲାଣି। ତେହରିକେ ତାଲିବାନ ପାକିସ୍ତାନ 2007 ମସିହାରେ ଏହାର ଅବସ୍ଥିତି ସମ୍ପର୍କରେ ଜଣାପଡ଼ିଥିଲା ଏବଂ ଏହାପରେ ପରେ ଲଗାତାର ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରି ପ୍ରାୟ ପାକିସ୍ତାନରେ ଏହା ଏମିତି ଏକ ଆଶଙ୍କା ବାତାବରଣ ସୃଷ୍ଟି କରିଦେଇଛି। ତ ମୋଟାମୋଟି ଅନ୍ୟ ଦେଶମାନଙ୍କ ନାଗରିକମାନଙ୍କୁ ପଚାରିଲେ ସେମାନେ ସିଧାସଳଖ କହିବେ କି ପାକିସ୍ତାନ ବିପଜ୍ଜନକ ରାଷ୍ଟ୍ର ଏଇଥିପାଇଁ ଯେ ଯେତେବେଳେ ବି ଏଠାରେ ଯେକୌଣସି ସ୍ଥାନରେ ବିସ୍ଫୋରଣ ହେଇପାରେ। ଉଦ୍ଦେଶ୍ୟ ହେଲା ପାକିସ୍ତାନ ଭିତରେ ଯେଉଁ ସାରିଆ ଆଇନ ରହିଛି, ଏହି ଆଇନକୁ ପାକିସ୍ତାନରେ ଲାଗୁ କରିଦେବା ପାଇଁ ତେହରିକେ ତାଲିବାନର ଦାବି ରହି ଏହାକୁ ଖାରଜ କରିବା ପାଇଁ ପାକିସ୍ତାନ ପୋଲିସ, ପାକିସ୍ତାନ ମିଲିଟାରୀ, ପାକିସ୍ତାନ ସରକାର ରୀତିମତ ତେହରିକେ ତାଲିବାନର ଯେଉଁ ପ୍ରକୋପକୁ ଦବାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ବର୍ତ୍ତମାନ ତ ଏଇ ଘଟଣା ଉପରେ ସିଧାସଳଖ ଯଦି ବର୍ତ୍ତମାନର କେୟାରଟେକର ପ୍ରାଇମ୍ ମିନିଷ୍ଟର ବୋଲି କହିବା, ତାଙ୍କର ବୟାନ ଯଦି ନେବା, ତାହେଲେ ମୋଟାମୋଟି ସେ କହିବାକୁ ଚାହିଁଛନ୍ତି କି ଯେଉଁଭଳି ଭାବରେ ଆମେରିକା ଆଫଗାନିସ୍ତାନ ଛାଡ଼ି ଚାଲିଗଲା ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ରଖିଦେଇଥିଲା, ଏହି ଅସ୍ତ୍ରଶସ୍ତ୍ର ବା ଅତ୍ୟାଧୁନିକ ବନ୍ଧୁକ ହେଉ, ରାଇଫଲ ହେଉ, ଏହା ତେହରିକେ ତାଲିବାନ ପାକିସ୍ତାନର ମିଲିଟାଣ୍ଟ ଗ୍ରୁପ ପାଖରେ ରହିଛି। ଅର୍ଥାତ୍ ପାକିସ୍ତାନ ଭାଷାରେ ଏମାନେ ହେଲେ ଏକ ଆତଙ୍କ ଗୋଷ୍ଠୀ, ଯାହାକୁ ପାକିସ୍ତାନ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଚିନ୍ତା କରନ୍ତୁ, ଏବେ ଯଦି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ଶୁଣିବା, ତାହେଲେ ଆତଙ୍କବାଦୀମାନଙ୍କ ପାଖରେ ଯେଉଁ ଅତ୍ୟାଧୁନିକ ବନ୍ଧୁକ ରହିଛି, ତାହା ପାକିସ୍ତାନ ମିଲିଟାରୀ ପାଖରେ ନାହିଁ। ଏଇଭଳି ସ୍ଥିତିରେ ବି ପାକିସ୍ତାନ ମିଲିଟାରୀ ତେହରିକେ ତାଲିବାନ ପାକିସ୍ତାନକୁ ଦମନ କରିବା ପାଇଁ ନୂଆ ଯୋଜନା ଦିନକୁ ଦିନ ତିଆରି କରିବାରେ ଲାଗିଛି। ଏବଂ ଏଇ ଯେଉଁ ମୋଟାମୋଟି ଏଇ ଘଟଣାର ଫଳ ସାଧାରଣ ଜନତା ଭୋଗୁଛନ୍ତି। କେମିତି ନା, ଯେତେବେଳେ ଉଭୟ ତେହରିକେ ତାଲିବାନ ପାକିସ୍ତାନ ଏବଂ ପାକିସ୍ତାନ ଆର୍ମି ମଧ୍ୟରେ ଗୁଳି ବିନିମୟ ହେବାର ଖବର ଏଇ 6 ସେପ୍ଟେମ୍ବରରେ ଜାଣିବାକୁ ମିଳିଛି, ଏହା ମଧ୍ୟ ଜାଣିବାକୁ ମିଳିଛି କି ଉଭୟ ଦେଶ ମଧ୍ୟରେ ଯେଉଁ ରାସ୍ତା ରହିଥିଲା ତୋରଖମ, ଏହି ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ ପାକିସ୍ତାନ ବନ୍ଦ କରିଦେଇଛି। ଏମିତି ବି ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ଦୁଇଟି ବାଟରେ ଯାଇ ହୁଏ, ଗୋଟେ ହେଲା ଚମନ, ଗୋଟେ ହେଲା ତୋରଖମ। ଏବେ ତୋରଖମ ଅଞ୍ଚଳକୁ ବନ୍ଦ କରିଦିଆଯିବା ବା ବର୍ଡରକୁ ସିଲ୍ କରିଦିଆଯିବା ଦ୍ୱାରା ବ୍ୟାପକ ମାତ୍ରାରେ ସାଧାରଣ ଜନତା ଏବେ ହଇରାଣ ହରକତ ହେଉଛନ୍ତି, କାରଣ ଉଭୟ ଦେଶ ମଧ୍ୟରେ ଯେଉଁ ସାମଗ୍ରୀ ଆଦାନ ପ୍ରଦାନର ବ୍ୟବସ୍ଥା ରହିଛି, ଏହା ସୁଚାରୁ ରୂପେ ହୋଇପାରୁନାହିଁ। ଏଠାରେ ଟ୍ରକ୍ ସବୁ ଅଟକି ରହିଛନ୍ତି, କେବେ ଏ ବର୍ଡର ଖୋଲିବ କାହାକୁ ଜଣା ନାହିଁ। ଏବଂ ମୋଟାମୋଟି କୁହାଯାଉ ସୀମାବର୍ତ୍ତୀ ଅଞ୍ଚଳରେ ଏକ ବ୍ୟାପକ ବିଶୃଙ୍ଖଳାର ପରିସ୍ଥିତି ବା ଉପଦ୍ରବର ପରିସ୍ଥିତି ଦେଖିବାକୁ ମିଳିଛି। ଏଇଭଳି ସ୍ଥିତିରେ ଆଫଗାନିସ୍ତାନ ତାଲିବାନର ଭୂମିକା କ'ଣ, ଏକଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ତେହରିକେ ତାଲିବାନ ପାକିସ୍ତାନ ଯେଉଁଭଳି ଭାବରେ ଚିତ୍ରାଲ ଅଞ୍ଚଳକୁ କବ୍ଜା କରି ନେଇଛି, ଏହାକୁ ପାକିସ୍ତାନ ମନା କରୁଥିଲେ ମଧ୍ୟ ଏମାନେ ବିଭିନ୍ନ ବାର୍ତ୍ତା ଜରିଆରେ ଏହି କଥା ଘୋଷଣା କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ମୋଟାମୋଟି ଯଦି ପଞ୍ଜାବକୁ ଆମେ ଛାଡ଼ିଦେବା, ତାହେଲେ ବେଲୁଚିସ୍ତାନ ହେଉ କିମ୍ବା ଏବେ ଖାଇବର ପଖ୍ତୁନୱା ହେଉ, ଏଇ ଦୁଇଟି ଅଞ୍ଚଳ ଭୀଷଣ ମାତ୍ରାରେ ସରକାରଙ୍କ ବିପକ୍ଷରେ, ମିଲିଟାରୀ ବିପକ୍ଷରେ, ପୋଲିସ ବିପକ୍ଷରେ ସଂଘର୍ଷ, ଏକ ରକମ ହିଂସ୍ରକ ସଂଘର୍ଷ ଜାରି ରଖିଥିବା ଜଣାପଡ଼ିଛି। ଆଉ ଲଗାତାର ଯଦି ଇତିହାସ ଦେଖିବେ, ତାହେଲେ ଯେପର୍ଯ୍ୟନ୍ତ ଆମେରିକା ଆଫଗାନିସ୍ତାନରେ ଶାସନ କରୁଥିଲା ବା ପ୍ରଭାବିତ କରି ରଖିଥିଲା, ସେ ପର୍ଯ୍ୟନ୍ତ ପାକ୍ ମିଲିଟାରୀର ସୈନ୍ୟମାନଙ୍କ ଉପରେ ଏତେ ଆକ୍ରମଣ ହେଉନଥିଲା। କିନ୍ତୁ 2021 ପରେ ପରେ ଯଦି 2023 କଥା ଦେଖିବା, ଅନେକ ବାର ଅନେକ ସ୍ଥାନରେ ବିସ୍ଫୋରଣ ଏବଂ ଅନେକ ସ୍ଥାନରେ ଯବାନମାନେ ଶହୀଦ ହେବାର ଘଟଣା ନିତ୍ୟ ନିୟମିତ ଜାଣିବାକୁ ପଡ଼ିଛି। ଅର୍ଥାତ୍ ତେହରିକେ ତାଲିବାନ ନିଜର ଅପରେସନକୁ ବଢ଼ାଇ ଦେଇଛି। ତେବେ ଆଗକୁ ଚାଲି ପାକିସ୍ତାନ ପ୍ରଶାସନ ଏହି ଘଟଣାକୁ କେମିତି ସମାଧାନର ସ୍ତରକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।